ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 11 ମେ ମଙ୍ଗଳବାର।
ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ।
ନମ୍ବର 1, କରୋନା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର କରିବେ ରାଜ୍ୟ ସରକାର। କରୋନା ଟିକାକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଯୋଜନା ପ୍ରସ୍ତୁତ କରିଛନ୍ତି। ଟିକା ପାଇଁ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିବେ। ଗ୍ଲୋବାଲ ଟେଣ୍ଡର କରାଯିବା ନେଇ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ଦେଶ ବିଦେଶର ବିଭିନ୍ନ କମ୍ପାନୀରୁ ସରକାର ଟିକା ଆଣିବେ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଦେଶ ବିଦେଶର ବିଭିନ୍ନ କମ୍ପାନୀଠାରୁ ଟିକା ଆଣିବେ ସରକାର। ଟିକା ସଂଗ୍ରହ ପାଇଁ ଗ୍ଲୋବାଲ ଟେଣ୍ଡର ହେବ। ରାଜ୍ୟବାସୀଙ୍କୁ ସୁବିଧାରେ ଟିକା ଉପଲବ୍ଧ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଗ୍ଲୋବାଲ ଟେଣ୍ଡର ପାଇଁ ବୈଷୟିକ କମିଟି ଗଠନ ହେବ। ଏହି କମିଟି ଟେଣ୍ଡର ବ୍ୟବସ୍ଥା ଉପରେ ବିଶଦ ଧ୍ୟାନ ଦେବେ। ନମ୍ବର 2, ଚାରି ମହାନଗରକୁ ଗଲା ଲକ୍ଷେ ଟିକା। 18ରୁ 44 ବର୍ଷର ଟିକାକରଣ ଆଜିଠାରୁ। ଆଜିଠାରୁ ରାଜ୍ୟର ଚାରି ମହାନଗର ନିଗମ କଟକ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ 18ରୁ 44 ବର୍ଷର ଲୋକଙ୍କୁ ଟିକା ଦିଆଯିବ। ରାଜ୍ୟ ସରକାର କିଣିଥିବା ଲକ୍ଷେ କୋଭାସିଲ୍ଡ ଟିକାକୁ ଚାରୋଟି ମହାନଗର ନିଗମକୁ ଲୋକସଂଖ୍ୟା ଆଧାରରେ ଆବଣ୍ଟନ କରାଯାଇଛି। କଟକ ମହାନଗର ନିଗମକୁ ସର୍ବାଧିକ 32,800 ଡୋଜ୍ ଦିଆଯାଇଛି। ରାଉରକେଲା ମହାନଗର ନିଗମକୁ 27,300, ସମ୍ବଲପୁର ମହାନଗର ନିଗମକୁ 20,900 ଏବଂ ବ୍ରହ୍ମପୁର ମହାନଗର ନିଗମକୁ 19,000 ଡୋଜ୍ ଟିକା ଦିଆଯାଇଛି। ସେହିପରି ଆଜିଠାରୁ 15 ଯାଏଁ ଭୁବନେଶ୍ୱରର ତିନୋଟି ଜାଗାରେ ଡ୍ରାଇଭ୍ ଇନ୍ ଟିକା କାର୍ଯ୍ୟକ୍ରମ ଚାଲିବ। ଉତ୍କଳ କନିକା ଗ୍ୟାଲେରିଆ, ସିମ୍ଫୋନି ମଲ୍ ଏବଂ କିଟ୍ ଷ୍ଟାଡିୟମରେ ଟିକାକରଣ ହେବ। ଦୈନିକ ପ୍ରତି ସ୍ଥାନରେ 45 ବର୍ଷରୁ ଅଧିକ 300 ଲୋକଙ୍କୁ ଦିଆଯିବ ଟିକା। କେବଳ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। ପୂର୍ବରୁ ସ୍ଲଟ୍ ବୁକିଂ ଜରୁରୀ। ସ୍ଲଟ୍ ବୁକିଂ କରିଥିବା ଲୋକମାନେ ନିଜ ଗାଡ଼ିରେ ଆସି ଟିକା ନେଇପାରିବେ। ଗାଡ଼ିରେ ବସି ଟିକା ନେବେ ଏବଂ ଗାଡ଼ିରୁ ବାହାରକୁ ବାହାରିବେ ନାହିଁ ବୋଲି କହିଛି ବିଏମ୍ସି। ନମ୍ବର 3, କରୋନା ପରେ ଆତଙ୍କ ଖେଳାଇଲାଣି ବ୍ଲାକ୍ ଫଙ୍ଗସ୍। କରୋନା ସଂକ୍ରମିତ କ୍ଷେତ୍ରରେ ଏବେ ଦେଖିବାକୁ ମିଳୁଛି ବ୍ଲାକ୍ ଫଙ୍ଗସ୍ ବା ମ୍ୟୁକରମାଇକୋସିସ୍ ସଂକ୍ରମଣ। ଗୁଜୁରାଟ ଏବଂ ଦିଲ୍ଲୀରେ ଏଭଳି ମାମଲା ସାମ୍ନାକୁ ଆସିଛି। ଦିଲ୍ଲୀରେ ଗତ 2 ଦିନରେ 6 ଜଣ ରୋଗୀ ଏଥିରେ ପୀଡ଼ିତ ହୋଇଛନ୍ତି, ଯାହାକି ଏବେ ସାରା ଦେଶରେ ଆତଙ୍କ ଖେଳାଇଛି। କରୋନାରେ ଆକ୍ରାନ୍ତ ପରେ ରୋଗ ପ୍ରତିରୋଧକ ଶକ୍ତି କମିଯାଉଥିବା ଲୋକଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଦେଖାଯାଉଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ମ୍ୟୁକରମାଇକୋସିସ୍ ହେଉଛି ଯାଦୁ ବା ଫଙ୍ଗଲ ଇନଫେକ୍ସନ୍ ଭଳି ଏକ ରୋଗ। ଏହା ଖୁବ୍ ଶୀଘ୍ର ଶରୀରରେ ବ୍ୟାପି ଯାଇଥାଏ। ମସ୍ତିଷ୍କ, ଫୁସଫୁସ କିମ୍ବା ଚର୍ମରେ ସଂକ୍ରମଣ ହୋଇପାରେ। ଏହି ସଂକ୍ରମଣ ହେଲେ ଆଖି, ନାକ ଆଦି ନଷ୍ଟ ହୋଇଯାଇପାରେ। ଯଦି ଏହା ଠିକ୍ ସମୟରେ ନିୟନ୍ତ୍ରିତ ନ ହୁଏ, ତେବେ ଏହା ରୋଗୀର ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ନମ୍ବର 4, ଓଡ଼ିଶାରେ ପ୍ରଥମ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ। କରୋନା ରୋଗୀଙ୍କଠାରେ ଦେଖିବାକୁ ମିଳୁଥିବା ଘାତକ ବ୍ଲାକ୍ ଫଙ୍ଗସ୍ ନେଇ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି। ବର୍ତ୍ତମାନ ଓଡ଼ିଶାର ଜଣେ ବ୍ୟକ୍ତିଙ୍କଠାରେ ଏହା ଦେଖିବାକୁ ମିଳିଛି। କଳିଙ୍ଗନଗର ଘାଟିକାରେ ରହୁଥିବା ଯାଜପୁର ଜିଲ୍ଲାର ଜଣେ 71 ବର୍ଷୀୟ ବ୍ୟକ୍ତି ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହେଲେ କରୋନା ଲଢ଼େଇ ସମୟରେ ବ୍ଲାକ୍ ଫଙ୍ଗସ୍ ଘଟଣା ସାମ୍ନାକୁ ଆସିବା ଲୋକଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ସମ୍ପୃକ୍ତ ରୋଗୀଙ୍କ ବୟସ 71 ବର୍ଷ ହୋଇଥିବା ବେଳେ ସେ ଅନିୟନ୍ତ୍ରିତ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗତ ଏପ୍ରିଲ 20 ତାରିଖରେ ସେ ପଜିଟିଭ୍ ଚିହ୍ନଟ ହେବା ପରେ ଘରେ ହୋମ୍ ଆଇସୋଲେସନରେ ରହିଥିଲେ। ଏହାପରେ ତାଙ୍କ ପାଖରେ ବ୍ଲାକ୍ ଫଙ୍ଗସର ଲକ୍ଷଣ ଦେଖାଯିବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ତାହା ବ୍ଲାକ୍ ଫଙ୍ଗସ୍ ବୋଲି ସ୍ପଷ୍ଟ ହୋଇଛି। ନମ୍ବର 5, 1 ନମ୍ବର ହାଟ ପାଇଁ ନୂଆ ସମୟ, ରାତି 3ଟାରୁ ସକାଳ 6:30। କରୋନା ସମୟରେ ଭିଡ଼କୁ ଦେଖି 1 ନମ୍ବର ହାଟରେ ହୋଲସେଲ୍ ବ୍ୟବସାୟର ସମୟକୁ ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ, କମିଶନରେଟ୍ ପୋଲିସ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ହୋଇଥିବା ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାତି 3ଟାରୁ ସକାଳ 6:30 ଯାଏଁ ହୋଲସେଲ୍ ବେପାର ହେବ। ଏହାପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ବ୍ୟବସାୟୀମାନେ ସକାଳ 6ଟାରୁ 12ଟା ଯାଏଁ ଲୋକଙ୍କୁ ପରିବା ବିକିବେ। ଏଥିସହିତ ନିଆଯାଇଥିବା ଅନ୍ୟ ନିଷ୍ପତ୍ତି ଅନୁଯାୟୀ କେତେକ ଦୋକାନକୁ ନିକଟରେ ଥିବା ପଡ଼ିଆକୁ ଉଠାଇ ଦିଆଯାଇଛି। ବ୍ୟବସାୟୀମାନେ ଦୋକାନୀ ନିକଟକୁ ତାଙ୍କ ଦୁଇ ଚକିଆ ଯାନ ନେଇ ଯାଇପାରିବେ ନାହିଁ। ଏଥିସହିତ ଗୋଟିଏ ଛାଡ଼ି ଅନ୍ୟ ଦୋକାନ ଖୋଲା ହେବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, 12 ଯାଏଁ ଜାରି ରହିବ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିବ। ଏହାପରେ ରାଜ୍ୟରେ ଧୀରେ ଧୀରେ ତାତି ବଢ଼ିବ ଏବଂ ପାଖାପାଖି 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ସ୍ତରରେ ବୃଦ୍ଧି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଣୁ ରାଜ୍ୟରେ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ଏବଂ 12 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ।
ନମ୍ବର 7, ଏଭରେଷ୍ଟ ଶୃଙ୍ଗରେ ବାଡ଼ ପୋତିବ ଚୀନ। ଭୂତାଣୁ ସଂକ୍ରମିତ ନେପାଳରୁ ଆରୋହୀମାନଙ୍କଠାରୁ କୋଭିଡ ସଂକ୍ରମଣ ଆଶଙ୍କା ଥିବାରୁ ଚୀନ ଏଭରେଷ୍ଟ ଶୃଙ୍ଗ ଶିଖରରେ ବାଡ଼ ପୋତିବ ବୋଲି ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ଏଭରେଷ୍ଟ ଶୃଙ୍ଗ ବେସ୍ କ୍ୟାମ୍ପରେ 30ରୁ ଅଧିକ ଆରୋହୀ କୋଭିଡ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଚୀନ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବାର ପ୍ରକାଶ ପାଇଛି। 2019 ଶେଷ ଭାଗରେ ପ୍ରଥମେ ଚୀନରେ ଦେଖାଦେଇଥିବା ଏହି ଭୂତାଣୁ ସଂକ୍ରମଣକୁ ଚୀନ ମୋଟାମୋଟି ଭାବରେ ନିୟନ୍ତ୍ରଣକୁ ଆଣିପାରିଛି। ଏଥିପାଇଁ ଅବଶ୍ୟ ଚୀନକୁ ଅନେକ ଥର କଠୋର ଲକଡାଉନ ଜାରି କରିବା ସହିତ ସୀମାନ୍ତ ବନ୍ଦ କରିବାକୁ ପଡ଼ିଥିଲା। ଏଭରେଷ୍ଟ ଶୃଙ୍ଗ ଚୀନ ଏବଂ ନେପାଳ ସୀମାରେ ଅବସ୍ଥିତ ହୋଇଥିବାରୁ ଏହାର ଉତ୍ତର ପାର୍ଶ୍ୱ ଢାଲୁ ଚୀନ ମାଲିକାନାରେ ରହିଛି। ନମ୍ବର 8, ଫ୍ରାନ୍ସର ଅମ୍ଳଜାନ ପ୍ଲାଣ୍ଟ ଆଣୁଛନ୍ତି ଅଭିନେତା ସୋନୁ ସୁଦ। ବଲିଉଡର ଜଣାଶୁଣା ଅଭିନେତା ସୋନୁ ସୁଦ ଭାରତରେ କୋଭିଡ ସଂକ୍ରମଣରୁ ଲୋକଙ୍କୁ ରକ୍ଷା ଦେବା ପାଇଁ ଫ୍ରାନ୍ସ ଏବଂ ଅନ୍ୟ କେତେକ ଦେଶରୁ ଅମ୍ଳଜାନ ପ୍ଲାଣ୍ଟ ଆଣୁଥିବାର ଖବର ମିଳିଛି। ଏହାକୁ ଦେଶର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା କରାଯିବ। ମହାମାରୀ ମଧ୍ୟରେ ଲୋକଙ୍କୁ ବଞ୍ଚାଇବାରେ ସାହାଯ୍ୟ କରିବାକୁ ସୋନୁ ସୁଦ ବିଭିନ୍ନ ଡାକ୍ତରଖାନା ଏବଂ ସଂଗଠନକୁ ଅମ୍ଳଜାନ ସିଲିଣ୍ଡର ପ୍ରଦାନ କରୁଛନ୍ତି। ସୋନୁ ସୁଦ ଭାରତର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ କୋଭିଡ ରାଜ୍ୟରେ ଲୋକଙ୍କ ପାଇଁ ଆଣିଥିବା ଅମ୍ଳଜାନ ପ୍ଲାଣ୍ଟରୁ ଅତି କମ୍ରେ ଚାରୋଟି ସ୍ଥାପନ କରିବାକୁ ଯୋଜନା କରିଛନ୍ତି। ନମ୍ବର 9, ମହାମାରୀର ଭୟଙ୍କର ରୂପ। ଯମୁନା ପରେ ଗଙ୍ଗାରେ ଭାସିଲା 40ରୁ ଅଧିକ ଶବ। ମହାମାରୀ କରୋନା ସମୟରେ ନଦୀରେ ଶବ ଭାସିବା ଖବର ଆସିବାରେ ଲାଗିଛି। ପ୍ରଥମେ ଯମୁନାରେ ଶବ ଭାସୁଥିବା ବେଳେ ଗତକାଲି ଗଙ୍ଗାର ସମାନ ଚିତ୍ର ସାମ୍ନାକୁ ଆସିଛି। ବିହାର ବକ୍ସର ଦେଇ ଯାଇଥିବା ଗଙ୍ଗା ନଦୀରେ ଗତକାଲି 40ରୁ ଅଧିକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଛି। ବିହାର ଉତ୍ତରପ୍ରଦେଶ ସୀମାନ୍ତ ଚୌସା ସହରର ଲୋକମାନେ ଏଭଳି ଦୃଶ୍ୟ ଦେଖି ଆତଙ୍କିତ ହୋଇଯାଇଛନ୍ତି। ଶବଗୁଡ଼ିକ ଅଧା ପଚିଯାଇଥିବା ବେଳେ ଗଙ୍ଗା ନଦୀ କୂଳରେ ଲାଗି ରହିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନୀୟ ପ୍ରଶାସନ ମତରେ ଶବଗୁଡ଼ିକ ଉତ୍ତରପ୍ରଦେଶରୁ ଏଠାକୁ ଭାସି ଆସିଛି। ସେଠାରେ କରୋନାରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରବର୍ଗଙ୍କୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନରେ ସ୍ଥାନ ମିଳୁନି। ଏଥିପାଇଁ ସେମାନେ ଶବଗୁଡ଼ିକୁ ନଦୀରେ ଭସାଇ ଦେଇଛନ୍ତି। ନମ୍ବର 10, ଏଲ୍ଆଇସି ଖାତାଧାରକଙ୍କ ପାଇଁ ବଡ଼ ଖବର। ଏଣିକି ସପ୍ତାହକୁ ମାତ୍ର 5 ଦିନ ଖୋଲିବ ଏଲ୍ଆଇସି ଅଫିସ୍। ସପ୍ତାହର ଶେଷ 2 ଦିନ ଶନିବାର ଏବଂ ରବିବାର ବନ୍ଦ ରହିବ ଏଲ୍ଆଇସି ଅଫିସ୍। ଅର୍ଥାତ୍ ଯଦି ଆପଣ ଶୁକ୍ରବାର ସୁଦ୍ଧା ଏଲ୍ଆଇସି ଅଫିସରେ କାମ ନ ସାରିଛନ୍ତି, ତେବେ ଆପଣଙ୍କୁ ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ମେ 10 ତାରିଖ ଅର୍ଥାତ୍ କାଲିଠାରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏଲ୍ଆଇସି ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ନୋଟିସରେ କୁହାଯାଇଛି, ଏଣିକି ପ୍ରତ୍ୟେକ ଶନିବାର ଏବଂ ରବିବାର କାର୍ଯ୍ୟାଳୟ ବନ୍ଦ ରହିବ। ତେବେ ଏଲ୍ଆଇସି ଅଫିସ୍ ସୋମବାରଠୁ ଶୁକ୍ରବାର ଦିନ 10ଟାରୁ ସନ୍ଧ୍ୟା 5ଟା 30 ଯାଏଁ ଖୋଲା ରହିବ। ନମ୍ବର 11, ଚୀନ ନୈତିକ ଦାୟିତ୍ୱ ବହନ କରିବାରେ ବିଫଳ ହୋଇଛି, କହିଲା ନାସା। ଚୀନ ନୈତିକ ଦାୟିତ୍ୱ ବହନ କରିବାରେ ବିଫଳ ହୋଇଛି ବୋଲି ରବିବାର ଦିନ ଚୀନା ରକେଟ୍ ଲଙ୍ଗ ମାର୍ଚ୍ଚ 5ର ଭଗ୍ନାବଶେଷ ଭାରତ ମହାସାଗରରେ ଖସିବାର କିଛି ସମୟ ପରେ ନାସା କହିଛି। ଏକ ଆନୁଷ୍ଠାନିକ ବିବୃତ୍ତିରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ଥିତ ନାସାର ପ୍ରଶାସକ ବିଲ୍ ନେଲସନ୍ କହିଛନ୍ତି, ମହାକାଶକୁ ରକେଟ୍ ଉତ୍କ୍ଷେପଣ କରୁଥିବା ଦେଶମାନେ ପୃଥିବୀରେ ଥିବା ଲୋକ ଏବଂ ସମ୍ପଦ ପ୍ରତି ଥିବା ବିପଦକୁ ଯଥାସମ୍ଭବ କମ୍ କରିବା ଆବଶ୍ୟକ। ବିଶେଷ କରି ସେମାନଙ୍କ ଦ୍ୱାରା ଉତ୍କ୍ଷେପିତ ମହାକାଶୀୟ ସାମଗ୍ରୀ ସବୁ ପୁନର୍ବାର ପୃଥିବୀ ପୃଷ୍ଠକୁ ଖସିବା ଭଳି ଏଭଳି ସତର୍କତା ଲୋଡ଼ା। ଏଥିସହିତ ମହାକାଶ ଆବର୍ଜନା ପରିଚାଳନାରେ ଚୀନ ଦାୟିତ୍ୱବାନ ହୋଇପାରୁନଥିବା ଏଥିରୁ ସ୍ପଷ୍ଟ ହୋଇଛି ବୋଲି ନାସା କହିଛି। ନମ୍ବର 12, ନୂଆ କଂଗ୍ରେସ ଅଧ୍ୟକ୍ଷ ଚୟନ ପାଇଁ ଜୁନ୍ 23ରେ ଭୋଟ। କଂଗ୍ରେସ ପାର୍ଟିର ନୂତନ ଅଧ୍ୟକ୍ଷ ଚୟନ ନିମନ୍ତେ ଜୁନ୍ 23 ତାରିଖରେ ମତଦାନ ଆୟୋଜନ କରାଯିବ ବୋଲି ଗତକାଲି କଂଗ୍ରେସ ୱାର୍କିଂ କମିଟି ନିଷ୍ପତ୍ତି ନେଇଛି। ପୁନଶ୍ଚ ଦଳର ଅଧ୍ୟକ୍ଷ ହେବା ଲାଗି ରାହୁଲ ଗାନ୍ଧୀଙ୍କୁ ପ୍ରାୟ 2 ବର୍ଷ ଧରି ବୁଝାଇବା ପରେ ଦଳର ବରିଷ୍ଠ ନେତାମାନେ ବିଫଳ ହେବାରୁ ଗତକାଲି ଏକଥା ସ୍ଥିର ହୋଇଥିବାର ଜଣାପଡ଼ିଛି। ତେବେ 2019 ଲୋକସଭା ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାସ୍ତ ହେବା କାରଣରୁ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ 2017ରେ କଂଗ୍ରେସର ଅଧ୍ୟକ୍ଷ ଭାର ଗ୍ରହଣ କରିଥିଲେ। ସେବେଠାରୁ ସୋନିଆ ଗାନ୍ଧୀ ଦଳର ଅସ୍ଥାୟୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି। ନମ୍ବର 13, ଆସ୍ଥା ଭୋଟରେ ହାରିଲେ ପ୍ରଧାନମନ୍ତ୍ରୀ ଓଲି, ଦେବେ ଇସ୍ତଫା। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ଗତକାଲି ଆଉ ଏକ ଶକ୍ତ ଝଟକା ଲାଗିଛି। ନେପାଳ ସଂସଦର ପ୍ରତିନିଧି ସଭାରେ ଅନୁଷ୍ଠିତ ଆସ୍ଥା ଭୋଟରେ ସେ ପରାଜିତ ହୋଇଛନ୍ତି। 275 ସଦସ୍ୟ ଭିତ୍ତିକ ପ୍ରତିନିଧି ସଭାରେ ଆସ୍ଥା ଭୋଟ ଜିତିବାକୁ ଅତି କମରେ 136ଟି ଭୋଟ ଦରକାର ହେଉଥିବା ବେଳେ ମାତ୍ର 93ଟି ଭୋଟ ପାଇଥିଲେ। ଏହାଫଳରେ ନେପାଳରେ ଗତ 38 ମାସ ଧରି ଚାଲିଥିବା ଓଲି ସରକାର ପତନ ହୋଇପଡ଼ିଛି। ଓଲି ଦୀର୍ଘ 38 ମାସ କ୍ଷମତାରେ ରହିବା ପରେ ଆସ୍ଥା ଭୋଟରେ ପରାସ୍ତ ହୋଇ ଗାଦିଚ୍ୟୁତ ହୋଇଛନ୍ତି। ଆସ୍ଥାର ହାରିଯାଇଥିବାରୁ ଓଲି ନିଜର ଇସ୍ତଫା ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀଙ୍କୁ ଦେବେ। ଏହାପରେ ରାଷ୍ଟ୍ରପତି ନୂଆ ସଂସଦ ଗଠନ କରିବାକୁ ସପ୍ତାହେ ସମୟ ଦେବେ। ନମ୍ବର 14, କୋହଲି ନେଲେ କରୋନା ଟିକା। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି କରୋନାର ପ୍ରଥମ ଡୋଜ୍ ଟିକା ନେଇଛନ୍ତି। ପୁରା ଦେଶରେ ସଂକ୍ରମଣ ବ୍ୟାପୁଥିବା ବେଳେ କୋହଲି ଏହି ଟିକା ନେଇଛନ୍ତି। ଆସନ୍ତା ଜୁନ୍ 2ରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିବ ଟିମ୍ ଇଣ୍ଡିଆ। ଆଉ ଏହା ପୂର୍ବରୁ ଟିମ୍ର ଅଧିକାଂଶ ଖେଳାଳି ଭ୍ୟାକ୍ସିନ୍ ନେଉଥିବାର ଦେଖିବାକୁ ମିଳିଛି। ଟିକା ନେବା ପରେ ଇନଷ୍ଟାଗ୍ରାମରେ ଏନେଇ ସୂଚନା ଦେଇଛନ୍ତି ବିରାଟ କୋହଲି। ଅନ୍ୟମାନଙ୍କୁ ମଧ୍ୟ ଟିକା ନେବାକୁ ସେ ଅପିଲ କରିଛନ୍ତି। ଦେଖିବା ଶେଷ ଖବର, ରାଜ୍ୟରେ ଅଣାୟତ୍ତ କରୋନା, 10,000 ଅଧିକ ପଜିଟିଭ୍ ଚିହ୍ନଟ। ଲକଡାଉନ୍ ଏବଂ ସଟ୍ଡାଉନ୍ ସତ୍ତ୍ୱେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ସୂଚନା ଏବଂ ଲୋକ ସମ୍ପର୍କ ବିଭାଗର ତଥ୍ୟ ଅନୁସାରେ ଗତକାଲି ରାଜ୍ୟରୁ 10,031 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଘଟୁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ମୁତାବକ ଗତକାଲି ରାଜ୍ୟରେ 17 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ଅନୁଗୁଳରୁ ଜଣେ, ବଲାଙ୍ଗୀର, ଢେଙ୍କାନାଳ, ଖୋର୍ଦ୍ଧାରୁ ଜଣେ ଲେଖାଏଁ, ଭୁବନେଶ୍ୱରରୁ 2 ଜଣ, କଳାହାଣ୍ଡିରୁ 3 ଜଣ, ପୁରୀରୁ 2 ଜଣ, ନୟାଗଡ଼ରୁ 3 ଜଣ, ସୁନ୍ଦରଗଡ଼ରୁ 3 ଜଣ ରହିଛନ୍ତି। ଏମାନେ ସମସ୍ତେ କରୋନାରେ ଆକ୍ରାନ୍ତ ହୋଇ ଭିନ୍ନ ଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।